ଏସିଆ କପ୍ରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା ରହିଛି। ସଂଧ୍ୟା ୮ଟାରେ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟ କିମ୍ବା ଫାଇନାଲରେ ଏହି ମ୍ୟାଚ୍ର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କେବଳ ଔପଚାରିକ ଭାବେ ଏହି ମ୍ୟାଚ୍ ଖେଳାଯିବ, କାରଣ ଭାରତ ପାକିସ୍ତାନ ଫାଇନାଲ ହେବ ବୋଲି ଗୋଟିଏ ପ୍ରକାର ନିର୍ଦ୍ଧାରିତ ହୋଇସାରିଛି। ସୁପର ଫୋର୍ରେ ପାକିସ୍ତାନକୁ ପରାସ୍ତ କରି ଆଗରୁ ଭାରତ ଫାଇନାଲକୁ ଯାଇଥିବା ବେଳେ ଗତକାଲି ବାଂଲାଦେଶକୁ 11 ରନ୍ରେ ହରାଇ ପାକିସ୍ତାନ ଫାଇନାଲକୁ ଯାଇଛି। ଆଜିର ମ୍ୟାଚ୍ରୁ ଭାରତ ଫାଇନାଲ ପ୍ରାକ୍ଟିସ୍ ବୋଲି କୁହାଯାଇପାରେ। ଆଜି ହୁଏତ କିଛି ପରୀକ୍ଷା ନିରୀକ୍ଷା କରାଯାଇପାରେ। ଫାଇନାଲ ପୂର୍ବରୁ ଦଳକୁ ପୁରା ଫିଟ୍ କରି ସବୁ ଦୋଷ ତ୍ରୁଟି ସଜାଡ଼ିବାକୁ ଭାରତ ଚେଷ୍ଟା କରିବ। ବିଶେଷ କରି ଫିଲ୍ଡିଂ ତ୍ରୁଟି ସଂଶୋଧନ କରାଯିବ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ଫିଲ୍ଡିଂ ଭଲ ହୋଇନାହିଁ, ଅନେକ କ୍ୟାଚ୍ ଛାଡ଼ିଛନ୍ତି। ବ୍ୟାଟିଂ ଆଉ ବୋଲିଂକୁ ମଧ୍ୟ ଆହୁରି ଶାଣିତ କରାଯିବ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।